ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ତ ନିଶ୍ଚୟ ଭାବେ ଦେଖୁଥିବେ ଆଉ ଖୁବ୍ ପସନ୍ଦ ମଧ୍ୟ କରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନ ମାନଙ୍କର ପ୍ରକୃତ ବୟସ କେତେ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଆଗକୁ ଏହିଭଳି ଓଡ଼ିଆ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ରୁଦ୍ରୀ, ଯିଏକି ମାୟା ସିରିଏଲରେ ଇଚ୍ଛାଧାରୀ ନାଗୁଣୀ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ରୁଦ୍ରୀଙ୍କର ପ୍ରକୃତ ବୟସ ହେଉଛି। ଏହାପରେ 2 ନମ୍ବରରେ ଆସୁଛନ୍ତି ଇତି, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ପ୍ରକୃତ ବୟସ ହେଉଛି 23 ବର୍ଷ। ଏହାପରେ 3 ନମ୍ବରରେ ଆସୁଛନ୍ତି ମଙ୍ଗଳା, ଯିଏକି ମଙ୍ଗଳାଚରଣ ସିରିଏଲରେ ମଙ୍ଗଳା ମାଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ପ୍ରକୃତ ବୟସ ହେଉଛି 24 ବର୍ଷ। ଏହାପରେ 4 ନମ୍ବରରେ ଆସୁଛନ୍ତି ସୁମନ, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ତାଙ୍କର ପ୍ରକୃତ ବୟସ ହେଉଛି 25 ବର୍ଷ। ଏହାପରେ 5 ନମ୍ବରରେ ଆସୁଛନ୍ତି ମିତାଲି ସରଘରିଆ, ଯିଏକି ନୂଆ ବୋହୂ ସିରିଏଲରେ ରାଧିକା ଭୂମିକାରେ ଅଭିନୟ କରୁଛନ୍ତି। ଆଉ ରାଧିକାଙ୍କର ପ୍ରକୃତ ବୟସ ହେଉଛି 26 ବର୍ଷ। ଏହାପରେ 6 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା, ଯିଏକି କୁଆଁରୀ ବୋହୂ ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ଅଭିନୟକୁ ଦେଖିବା ପାଇଁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କ ପ୍ରକୃତ ବୟସ ହେଉଛି 24 ବର୍ଷ। ତ ଫ୍ରେଣ୍ଡସ୍, ଏହା ଥିଲା ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ହିରୋଇନ ମାନଙ୍କର ପ୍ରକୃତ ବୟସ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।